ପ୍ରିୟ ଶ୍ରୋତାବନ୍ଧୁ, ଛୋଟ ବଡ଼ ଏବଂ ଗୁରୁଜନ ସମସ୍ତଙ୍କୁ ନମସ୍ତେ। ଆମେ ଅନେକ ସମୟରେ ଈଶ୍ୱରଙ୍କୁ କ'ଣ ସମ୍ବୋଧନ କରିବୁ ତାହା ନିର୍ଣ୍ଣୟ କରିପାରୁନାହିଁ। କେତେବେଳେ ଆମେ ମାତା କହିବାକୁ ଚାହୁଁ, କେତେବେଳେ ପିତା କହିବା ପାଇଁ ଚାହୁଁ, କେତେବେଳେ ସଖା କହିବା ପାଇଁ ଚାହୁଁ, ଏଭଳି ଅନେକ ସମ୍ବନ୍ଧ। କିନ୍ତୁ ମନକୁ ଆସେ ଯେ ଏଇ ସମ୍ବନ୍ଧ ରକ୍ଷା କରିବା ପାଇଁ ବା ସମ୍ବୋଧନ କରିବା ପାଇଁ ତାହେଲେ ମୁଁ କ'ଣ ଉପଯୁକ୍ତ? ସେଇ ସମ୍ବୋଧନରେ ମୁଁ ତାଙ୍କୁ ସମ୍ମାନ ଦେଇପାରିବି, ତାଙ୍କର ସେବା କରିପାରିବି? ଏଇଆକୁ ନେଇ ମୋର ଆଜିର କବିତା ତୁମର ମୋର ସମ୍ବନ୍ଧ। ହେ ପ୍ରଭୁ, ଆପଣଙ୍କୁ କ'ଣ ବୋଲି ସମ୍ବୋଧନ କରିବି? ହେ ପ୍ରଭୁ, ଆପଣଙ୍କୁ କ'ଣ ବୋଲି ସମ୍ବୋଧନ କରିବି ମୁଁ ଜାଣିପାରୁନାହିଁ। ଯେବେ ସଖା ସମ୍ବୋଧନ କରନ୍ତି କେମିତି ହୁଅନ୍ତା? ଯେବେ ସଖା ସମ୍ବୋଧନ କରନ୍ତି କେମିତି ହୁଅନ୍ତା? ପୁଣି ଭାବୁଛି ମୁଁ ତ ଆପଣଙ୍କର ସମସ୍କନ୍ଦ ନୁହେଁ, ମୁଁ ତ ଆପଣଙ୍କର ସମସ୍କନ୍ଦ ନୁହେଁ, ତେବେ ଏହା କିପରି ସମ୍ଭବ ହେବ? ତାହା ବି ଠିକ୍ ଲାଗିଲାନି। ପୁଣି ଭାବିଲି ପୁତ୍ର ସମ୍ବୋଧନ କରିବି, ମାତ୍ର ତା ମଧ୍ୟ ମୋ ପକ୍ଷରେ ସମ୍ଭବ ନୁହେଁ। ପୁଣି ଭାବିଲି ପୁତ୍ର ସମ୍ବୋଧନ କରିବି, ମାତ୍ର ତା ମଧ୍ୟ ମୋ ପକ୍ଷରେ ସମ୍ଭବ ନୁହେଁ। କାରଣ ତୁମ ମା ଯେତେ ମୋତିମାଣିକ୍ୟ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧାଇ ଦେଇ ଆନନ୍ଦ ପାଉଥିଲେ, ସବୁଠୁ ସୁନ୍ଦର ତୁମର ସୁନା ମୁକୁଟରେ ମୟୂର ଚୂଡ଼ଟି ପିନ୍ଧାଇ ଦେଲେ ତୁମେ କେତେ ସୁନ୍ଦର ଦେଖାଯାଅ ସତେ, ତାହା ମୋର କଳ୍ପନା ବାହାରେ। ତୁମେ କେତେ ସୁନ୍ଦର ଦେଖାଯାଅ ସତେ, ତାହା ମୋର କଳ୍ପନା ବାହାରେ। ମୋ ପାଖରେ ନା ଅଛି ସ୍ୱର୍ଣ୍ଣ, ନା ଅଛି ହୀରା। ମୋ ପାଖରେ ନା ଅଛି ସ୍ୱର୍ଣ୍ଣ, ନା ଅଛି ହୀରା, ନା ଅଛି ମୋତି ମାଣିକ୍ୟ, ଯେଉଁଥିରେ ମୁଁ ତୁମକୁ ସଜାଇ ଦେଇ ଆତ୍ମସନ୍ତୋଷ ଲାଭ କରିବି, ଯେଉଁଥିରେ ମୁଁ ତୁମକୁ ସଜାଇ ଦେଇ ଆତ୍ମସନ୍ତୋଷ ଲାଭ କରିବି। ତେଣୁ ପୁତ୍ର ସମ୍ବୋଧନରୁ ଓହରି ରହିଲି, ତେଣୁ ପୁତ୍ର ସମ୍ବୋଧନରୁ ଓହରି ରହିଲି। ନା ଅଛି ମୋ ପାଖରେ କ୍ଷୀରି ପୁରୀ, ନା ଅଛି ଦୁଧ ଦହି ଛେନା, ନା ଅଛି ମୋ ପାଖରେ କ୍ଷୀରି ପୁରୀ, ନା ଅଛି ଦୁଧ ଦହି ଛେନା, ନାହିଁ ସର ନାହିଁ ବି ଲବଣୀ, ନାହିଁ ସର ନାହିଁ ବି ଲବଣୀ, କିଭଳି ମୁଁ ପିତାର ସ୍ନେହ ଦେଇପାରିବି? କିଭଳି ମୁଁ ପିତାର ସ୍ନେହ ଦେଇପାରିବି? ମୋ ପାଖରେ ନାହିଁ ପାଟବସ୍ତ୍ର, ମୋ ପାଖରେ ନାହିଁ ପାଟବସ୍ତ୍ର, ଯାହାକୁ ମୁଁ ସରାଗରେ ପିନ୍ଧାଇ ପାରିବି। ତୁମର କଅଁଳ ମନକୁ ବୁଝାଇବାକୁ ମୋ ପାଖରେ କେଉଁ ଜ୍ଞାନ ଅଛି ଯେ, ତୁମର କଅଁଳ ମନକୁ ବୁଝାଇବାକୁ ମୋ ପାଖରେ କେଉଁ ଜ୍ଞାନ ଅଛି ଯେ, ତୁମକୁ ପୁତ୍ର ବୋଲି ଧରିନେବି, ତୁମକୁ ପୁତ୍ର ବୋଲି ଧରିନେବି। ପୁଣି ଭାବିଲି ମୁଁ ମାଙ୍କଡ଼ ପିଲାଟି ଭଳି କାହିଁକି ବା ବିପଦକୁ ବରଣ କରିବି? ପୁଣି ଭାବିଲି ମୁଁ ମାଙ୍କଡ଼ ପିଲାଟି ଭଳି କାହିଁକି ବା ବିପଦକୁ ବରଣ କରିବି? ନରମ ହାତ ଗୋଡ଼ରେ ମାଆକୁ ମୁଁ ଜାବୁଡ଼ି ଧରିବି, ନରମ ହାତ ଗୋଡ଼ରେ ମାଆକୁ ମୁଁ ଜାବୁଡ଼ି ଧରିବି, ଖାଲି କଷ୍ଟ ଆଉ କଷ୍ଟ ଜୀବନେ ପାଇବି।
ଖାଲି କଷ୍ଟ ଆଉ କଷ୍ଟ ଜୀବନେ ପାଇବି। ବିଲେଇ ପିଲାଟି ହୋଇ କାହିଁକି ମୁଁ ମା ମୋତେ ନ ଚାଲିବି? ବିଲେଇ ପିଲାଟି ହୋଇ ମା ମୋତେ କାହିଁ ନ ଚାଲିବି? ଶେଷରେ ରହିଲା ଗୋଟିଏ ସମ୍ବନ୍ଧ, ଯେଉଁଥିରେ ଆପଣ କେବଳ ଦେଉଥିବେ ଆଉ ମୁଁ ଜୀବନ ସାରା ନେଇ ଚାଲିଥିବି। ତୁମେ ଦେଇଥିବା ସବୁ କାର୍ଯ୍ୟ ତୁମକୁ ସମର୍ପି ଦେଇ, ତୁମେ ଦେଇଥିବା ସବୁ କାର୍ଯ୍ୟ ତୁମକୁ ସମର୍ପି ଦେଇ ମୁଁ ଚିନ୍ତା ଶୂନ୍ୟ ହେବି। ଟିକିଏ ଭକ୍ତି ଦେବାକୁ ମୁଁ ଅଝଟ କରୁଥିବି, ଟିକିଏ ଭକ୍ତି ଦେବାକୁ ମୁଁ ଅଝଟ କରୁଥିବି, ଆଉ ତୁମେ ତାହା ଦେଇ ଚାଲିଥିବ। ତୁମ ଅଝଟିଆ ପୁତ୍ରର ମନ ବୁଝିବା ଯାଏ, ତୁମ ଅଝଟିଆ ପୁତ୍ରର ମନ ବୁଝିବା ଯାଏ। ପିତା ପିତା ଡାକି ଡାକି ତୁମ ଆଙ୍ଗୁଳି ଧରି ଚାଲିଥିବି, ପିତା ପିତା ଡାକି ଡାକି ତୁମ ଆଙ୍ଗୁଳି ଧରି ଚାଲିଥିବି। ମୋର ସମସ୍ତ ଦାୟିତ୍ୱ ତୁମେ ବୋହି ଚାଲିଥିବ, ମୋର ସମସ୍ତ ଦାୟିତ୍ୱ ତୁମେ ବୋହି ଚାଲିଥିବ। ମୋର ଶେଷ ନିଶ୍ୱାସ ଚାଲିଥିବା ଯାଏ, ମୋର ଶେଷ ନିଶ୍ୱାସ ଚାଲିଥିବା ଯାଏ। ପ୍ରିୟ ଶ୍ରୋତା ବନ୍ଧୁ, କବିତା ଏଇଠି ଶେଷ। ପରବର୍ତ୍ତୀ କବିତା ପରେ ମୁଁ ନେଇ ଆସି ଆପଣଙ୍କୁ ଭେଟିଦେବି। ବର୍ତ୍ତମାନ ପାଇଁ ରହିଲି, ନମସ୍ତେ।